MIC sir ସମସ୍ତଙ୍କୁ କନଭିନ୍ସ କରୁଛନ୍ତି। ୱିଦାଉଟ୍ କନଭିନ୍ସରେ କେହି ଟୀକା ନେବା ପାଇଁ ନାରାଜ। ATM। Hello, ହାଏ, ମୁଁ ଡକ୍ଟର SB Tudu, Rayagada CHC Chandrapur ଏବେ। ଆଉ ଆଜି ଆସିଛି ଗୋଟେ ମୁଦିଗୁଡ଼ା ବୋଲି ଗୋଟେ ଗାଁ, ଯେଉଁଠିକି ଆମର home to home vaccination drive ଚାଲୁଛି। ତ ସେ ପୁରା ଏଣ୍ଟ୍ରିର ଗାଁ ଏଇଟା ହେଲା ଏଣ୍ଡ, ରାୟଗଡ଼ାର ଏଣ୍ଡ। ତ ଦେଖିବା କେମିତି ଭ୍ୟାକ୍ସିନେସନ୍ ଚାଲୁଛି ଆଉ କେମିତି ଲୋକମାନେ ଭ୍ୟାକ୍ସିନ୍ ନେବେ, ତା ଉପରେ ସବୁ ଆସିଛୁ ଲୋକଙ୍କୁ ମୋଟିଭେଟ୍ କରି ଭ୍ୟାକ୍ସିନ୍ ଦିଆ କରାଇବ। ଏଇଭଳିଆ ସାର୍ମାନେ ବସିଛନ୍ତି, ଭ୍ୟାକ୍ସିନ୍ ଦିଆ ଲୋକଙ୍କୁ ବୁଝାଉଛନ୍ତି ଘରେ ଘରେ। ଜାଣିଛନ୍ତି ଭାଷା ତ ନା ଆପଣ?
ଲାଙ୍ଗୁଏଜଟା ବହୁତ ବଡ଼ ବ୍ୟାରିୟର। ଯଦି କହିଦେଲ, ବ୍ୟାରିୟର ପାର ହେଇଗଲା, ଲୋକ 50%।
ହଁ, ସେଇଥିପାଇଁ ନିଜ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ଦେଲେ ବହୁତ ଭଲ ନା ସାର୍? ହଁ, ନିଜ ଏରିଆରେ।
କେତେଟା ଶିଖିବୁ ନହେଲେ? ସେଠି ଅତାରେ ବୋଲେ ଏଠି ଆଣ୍ଡାରେ କହିବେ ଆଣ୍ଡାରେ। ମୋବାଇଲ ଦରକାର ନାହିଁ ତ।
ଭଲ ଅଛି ଦିଦି। ହେ ପରଦିନ ବସ୍ ଖେଳୁଥିଲି, ଟିକେ କଣ ଗୋଟେ ରହିଗଲା ପବନ।
ହେଲେ ଅସୁବିଧା ତମର।
ଯାହା ହଉ, ମସ୍ତ ଭ୍ୟାକ୍ସିନେସନ୍ ହେଉଛି। ଏବେ ଘରକୁ ଘରକୁ ଯାଇକି ଲୋକମାନଙ୍କୁ ଆମେ ଡାକିବୁ। ତ କେତେ ବଢ଼ିଆ ଗୋରୁ ରଖିବା ପାଇଁ ଏମିତି ଘର ଗୁଡ଼ା ହେଇଛି, ଗୋରୁ ଛେଳି ସବୁ ରଖିବା ପାଇଁ। ଏ ସାର୍, MIC sir ଯାଉଛନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ ଡାକୁଛନ୍ତି, ସମସ୍ତଙ୍କୁ ଘରେ ଘରେ କହୁଛନ୍ତି। ଆଉ ସେମାନଙ୍କୁ ଚିହ୍ନିଛନ୍ତି କିନ୍ତୁ ସମସ୍ତେ, କାରଣ ଆଗରୁ ଥିଲେ ନା ସମସ୍ତେ।
ଔଷଧ ଦିଆହବ। ଯଦି ନ କମିବ, ତମେ 108କୁ ଫୋନ କରିକିରି ଚନ୍ଦ୍ରପୁର ମେଡିକାଲ ଆସିବ, ହେଲା। ବଡ଼ ଆଜ୍ଞା ସେଠି ଥିବେ, ଦେଖିବେ, ନିଜେ ଦେଖିବେ। ନାଇଁ ବୋଲେ ଇଏ ଆଜ୍ଞା, ସାନ ଆଜ୍ଞା ବି ଅଛନ୍ତି, ଦୁଇ ଜଣ।
ଆହୁରି ଅଛନ୍ତି ତିନି ଚାରି ଜଣ।
ଟୀକା ନିଅ, ତାପରେ ଯାହା ଭଲ। ଟୀକା ନ ନେଲେ ହସ୍ପିଟାଲ ବି ପୁରେଇବେନି ଆଉ, ଜାଣିଛ ନା? ଏଇ ଝିଅ, ନବୁନି କିରେ ତୁ? ବୟସ ହେଇ
MIC sir ସମସ୍ତଙ୍କୁ କନଭିନ୍ସ କରୁଛନ୍ତି। ୱିଦାଉଟ୍ କନଭିନ୍ସରେ କେହି ଟୀକା ନେବା ପାଇଁ ନାରାଜ। ଟିକେ ନା ଟିକେ କନଭିନ୍ସ କରିବା ପାଇଁ ପଡ଼ିବ, ନହେଲେ କେହି ଅଛନ୍ତି ଲୋକ ବହୁତ ଟୀକା ନେଉଛନ୍ତି, କିନ୍ତୁ ଏସବୁ ଯେହେତୁ ଏଣ୍ଟ୍ରି ଏରିଆ, ମାନେ ବହୁତ ଏଜୁକେଟେଡ଼ ହେଲା ବହୁତ ରହିଯାଇଛନ୍ତି। ତ ସେ ଗାଁ ଗୁଡ଼ାକୁ ସମସ୍ତଙ୍କୁ ସାର୍ ଯେମିତି କନଭିନ୍ସ କରୁଛନ୍ତି, କନଭିନ୍ସ କରିବା ପାଇଁ ପଡ଼ିବ। ଆଶା ମାଧ୍ୟମରେ କାମ କରିବା ପାଇଁ ପଡ଼ିବ, ANM ମାଧ୍ୟମରେ, ଗାଁ ସରପଞ୍ଚ ସମସ୍ତଙ୍କୁ ଧରିକି କନଭିନ୍ସ କରିକି ସମସ୍ତଙ୍କୁ ଭ୍ୟାକ୍ସିନେସନ୍, ଫୁଲ୍ ଭ୍ୟାକ୍ସିନେସନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଟା ହେଲା ମାଣ୍ଡିଆ। ଏଗୁଡ଼ା ସାର୍ କ'ଣ? ଝୁଡ଼ଙ୍ଗ।
ଛୋଟ ଝୁଡ଼ୁଙ୍ଗ ତାର ମଞ୍ଜିଟା। ମା, ଚାଲେ, ଟୀକା ନେବୁ, ଚାଲେ। ବାଡ଼ଉଥା ଇଏ। ତାର 18 ବର୍ଷ ହେଇଛି।
ବଡ଼ ଝିଅ ଭଳିଆ ଦେଖାଯାଉଛି।
ଆଣ ତ ଆଧାର କାର୍ଡ ଆଣ ଯା। ତୁ ନେଇଯାଇଛୁ, ତାକୁ ମନା କରୁଛୁ ନାହିଁ। ତାକୁ ପଠା ଟିକେ।
ତୋର ଆଧାର କାର୍ଡ କାଇଁ?
ହେଇନି ସାର୍, 8 ବର୍ଷ।
ହଁ, ଦେଖା ତ, ମୁଁ ଦେଖେ, ହିସାବ କରି, ମୁଁ ଗଣିତ ଜାଣିଛି।
ହେଇନି।
ହିସାବ କରିଦେବ।
ଚାଲୁଛି ସାର୍, ହେଇନି।
ଚାଲୁଛି ନା ଦୌଡୁଛି ନା ଯାହା ବି ହଉ। ଆଉ
ଏଇଟା ହେଲା ଭ୍ୟାକ୍ସିନ୍ କ୍ୟାରିୟର। ଏପଟ ସାଇଡ଼୍ରେ ବସା ହେଲା। ଏପଟ ସାଇଡ଼୍ ବସାଇଲା ବେଳକୁ ସେପଟ ସାଇଡ଼୍ ଲୋକ ଆସୁନାହାନ୍ତି, ଆଉ ସେପଟ ସାଇଡ଼୍ ବସେଇଲା ବେଳକୁ ଏପଟ ସାଇଡ଼୍ ଲୋକ ଯାଉନାହାନ୍ତି। ସେଥିପାଇଁ ସବୁ ସାଇଡ଼୍ରେ ବସାଇବା ପାଇଁ ପଡ଼ୁଛି ଆଉ ସବୁ ସାଇଡ଼୍ ଲୋକଙ୍କୁ ମୋଟିଭେଟ୍ କରିବା ପାଇଁ ପଡ଼ୁଛି।
ଆସରେ ପିଲା, ଆସରେ, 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 ଆସରେ।
କରିବେନି, ସତ କଥା କହୁଛି ହେଲା।
ଆଉ ଦେବିନି।
ଆଏ, ସେ କୁଆଡ଼େ ବୁଲିକି ବସିଲେ?
ଆଙ୍ଗୁଲେ ଭାତ ଦେଖ ବୋଇଲେ ଆଉ ଗୋଟେ କହିବ ମତେ ସେ କହିବା କୁହ।
ଏବେ ଭ୍ୟାକ୍ସିନେସନ୍ ଆମର ସରିଗଲା। ଏବେ ଭ୍ୟାକ୍ସିନେସନ୍ ଦେଇକି ଫେରିବୁ। ଏବେ ମୁଦିଗୁଡ଼ା ଗାଁରୁ ଆମେ ଫେରିବୁ। ଏଠି ବହୁତ ଲୋକ ଭ୍ୟାକ୍ସିନ୍ ନେଲେ। 400 ଆରାଉଣ୍ଡ ପପୁଲେସନ୍ ହେବେ, ସେଇଠୁ 60 70 ଆଡ଼େ ବୋଧେ ଭ୍ୟାକ୍ସିନ୍ ନେଇନଥିଲେ। ଏବେ ଆମେ ଘର ଘର ଯାଇକି MIC sir, ମୁଁ ଆଉ ଆମର ଅମିତ ବାବୁ, ଆଉ ଜଣେ ସାର୍ ଆସିଥିଲେ, ମ୍ୟାଡ଼ାମ୍ ମାନେ ଆସିଥିଲେ, ANM ଦିଦିମାନେ ଆସିଥିଲେ, ଆଶା ଦିଦିମାନେ, ସମସ୍ତଙ୍କ ସହିତ ମିଶିକି ଆମେ ଲୋକଙ୍କୁ ବୁଝେଇଲୁ, ସାର୍ ଭ୍ୟାକ୍ସିନ୍ ନିଅନ୍ତୁ, କେମିତି କ'ଣ ହେବ ଭ୍ୟାକ୍ସିନ୍ ନେଲେ। ଏଠି ଟାର୍ଗେଟ୍ ଆମର 80ରୁ 90%, 80ରୁ 90% ଲୋକ ଭ୍ୟାକ୍ସିନ୍ ନେଇଗଲେ ଆମର ହର୍ଡ଼ ଇମ୍ୟୁନିଟିଟା ଡେଭଲପ୍ ହେଇଯିବ ଅଟୋମେଟିକାଲି। ତ ସେଇଥିପାଇଁ ଆମେ ଚାହୁଁଛୁ 80-90% ଲୋକ ଭ୍ୟାକ୍ସିନ୍ ନିଅନ୍ତୁ। ଆଉ ଭ୍ୟାକ୍ସିନ୍ ବୋଧେ ଅଲମୋଷ୍ଟ ହେଇଗଲାଣି। ଆମେ ସମସ୍ତଙ୍କ ଘର ଘର ଯାଇକି, ସବୁ ସାହି ସାହି ଯାଇକି, ସବୁ ଘର ଘର ଆପ୍ରୋଚ୍ କରିକି ଭ୍ୟାକ୍ସିନ୍ କେମିତି ହେବ, କେମିତି ନାହିଁ, କେମିତି ଦିଆହେବ। ସରକାର ବି ସେଇଆ କଥା କହୁଛନ୍ତି, କେମିତି ଘର ଘର ଯାଇକି ଆମେ ଭ୍ୟାକ୍ସିନ୍ ଦେଇଦେଲେ କୋଭିଡ଼ରୁ ଆମେ ମୁକ୍ତି ପାଇଯିବା। ସେଥିପାଇଁ ସବୁ ଇଣ୍ଟେରିୟର, ଯେତେ ଇଣ୍ଟେରିୟର, ଆକ୍ଚୁଆଲି ଇଣ୍ଟେରିୟର ଆମେ ଏଥିପାଇଁ ଆସୁଛୁ ଯେ କି ସେମାନେ ମାନେ କ'ଣ ଲୋକ ବି ଟିକେ ଜାଣନ୍ତୁ ଏ ଜିନିଷ କ'ଣ, ସରକାରର ସର୍ଭିସେସ୍ କ'ଣ ତାଙ୍କ ପାଖରେ ପହଞ୍ଚୁ। ଆଉ ଏଠିକା ଲୋକମାନେ ବି ବହୁତ ଜଣ କେରଳ ଫେରଳ, କର୍ଣ୍ଣାଟକରେ ବି କାମ କରୁଛନ୍ତି। ସେଇଥିପାଇଁ ଆମେ ଚାହୁଁଛୁ ଯେ କି ସେମାନେ ବାହାରୁ ବି ନେଇକି ଆସୁଥିବେ ନା, ସେଇଥିପାଇଁ ଆମେ ଚାହୁଁଛୁ ଯେ କି ସବୁ ଲୋକ ଭ୍ୟାକ୍ସିନ୍ ନିଅନ୍ତୁ। ଆଉ ଭ୍ୟାକ୍ସିନ୍ ନେଲେ କ'ଣ ଫାଇଦା, କ'ଣ ନାହିଁ, ଆଉ ସରକାରର ସର୍ଭିସେସ୍ କ'ଣ, ମାନେ କେଉଁ କ'ଣ କ'ଣ ଫେସିଲିଟି ରହୁଛି ଭ୍ୟାକ୍ସିନ୍ ନେଲା ପରେ। ତାପରେ ମୋତେ ଲାଗୁଛି ରେସନ କାର୍ଡ଼ କି କିଛି ବି କାର୍ଡ଼ ବି, ଯାହା ବି ସରକାର ସର୍ଭିସ୍, ୱିଦାଉଟ୍ ଭ୍ୟାକ୍ସିନ୍ ନ ନେଲେ କିଛି ବି ସେମାନେ ସର୍ଭିସ୍ ପାଇବେନି। ସେଇଥିପାଇଁ ଆଉ ଲୋକମାନେ ବି କେମିତି ହେଲ୍ଥ ପ୍ରତି ଇଏ ରୁହନ୍ତୁ, ଭଲ ରୁହନ୍ତୁ, ଆଉ ସମସ୍ତଙ୍କ ହେଲ୍ଥ କେମିତି ସୁସ୍ଥ ରହୁ, ଆଉ ସେସବୁ ଜିନିଷ ପାଇଁ ବି MIC ସାର୍ଠୁ ଷ୍ଟାର୍ଟ କରିକି, BDOଠୁ ଷ୍ଟାର୍ଟ କରିକି, ତହସିଲଦାର ଷ୍ଟାର୍ଟ, ଯେତେ ବି ଅଛନ୍ତି ସରକାରୀ କର୍ମଚାରୀ, ସରକାରୀ ଅଫିସର ମାନେ ସମସ୍ତେ ଚାହୁଁଛନ୍ତି କେମିତି ଭ୍ୟାକ୍ସିନେସନ୍ଠୁ ଷ୍ଟାର୍ଟ କରିକି ସବୁ ଫେସିଲିଟି କେମିତି ମୂଳ ସ୍ତରରେ ପହଞ୍ଚିବ, ମାନେ ଲୋକଙ୍କ ଡୋର୍ ଷ୍ଟେପ୍ରେ ପହଞ୍ଚିଯାଉ। ସେଥିପାଇଁ door to door vaccination is one of the step which government is looking at. Government ବି ଚାହୁଁଛି ସମସ୍ତଙ୍କ ଘରେ ଘରେ ହେଲ୍ଥ ସର୍ଭିସେସ୍ ମିଳୁ, ସବୁ ଜିନିଷ ମିଳୁ, ମାନେ ଯାହା ଯିବ ଭତ୍ତାଠୁ ଷ୍ଟାର୍ଟ କରିକି, ଘରଠୁ ଷ୍ଟାର୍ଟ କରିକି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଷ୍ଟାର୍ଟ କରିକି କିଛି ବି ସମସ୍ତଙ୍କ ଘରେ ମିଳୁ। ସେଇଥିପାଇଁ ସରକାର ବି ଚାହୁଁଛି। ଆଉ ସେଇଥିପାଇଁ ଆମର ଷ୍ଟାଫ୍ ମାନେ ଯେଉଁମାନେ V3 V4 area, ମାନେ ପୁରା ଏଣ୍ଟ୍ରି ଏରିଆ, ଚନ୍ଦ୍ରପୁର ହେଲା ଚନ୍ଦ୍ରପୁର ଓଡ଼ିଶାର ସବୁଠୁ ଏଣ୍ଟ୍ରି ଏରିଆ, ଆଉ ଏଠି ମାଓ ପ୍ରବଣ ଏରିଆ। ସୋ ଏଇସବୁ ଜୋନ୍ରେ କେମିତି କ'ଣ କାମ ହେବ, କେମିତି ନାହିଁ, ସେଇଥିପାଇଁ ସରକାର ଆମମାନଙ୍କୁ ପଇସା ଦେଉଛି। ଆଉ ଆମେମାନେ ଲୋକଙ୍କ ପାଖରେ କେମିତି ସର୍ଭିସ୍ ପହଞ୍ଚାଇବ, ସେଇଟା ଆମମାନଙ୍କ ଦାୟିତ୍ୱ। ସେଇଥିପାଇଁ ଆମେ ସମସ୍ତେ ଆସିଛୁ, ସମସ୍ତେ ଆମ ହସ୍ପିଟାଲ ଷ୍ଟାଫ୍ ମାନେ ବି ଆସିଛନ୍ତି, କେମିତି ସର୍ଭିସେସ୍ ମାନେ କେମିତି ପହଞ୍ଚିବ ଏଇ ଇଣ୍ଟେରିୟର ଏରିଆରେ, ଆଉ ଲୋକମାନେ କେମିତି ପରିବର୍ତ୍ତନ ହୁଅନ୍ତୁ ଆଉ ମେନ୍ ସ୍ରୋତରେ ଯୋଡ଼ି ହେଇଯାଆନ୍ତୁ, ସେଇଟା ବଡ଼ ଚିନ୍ତାଧାରା, ଆଉ ନହେଲେ କିଛି ନାହିଁ। 3ଟା 4ଟା ହେଇଗଲାଣି, ଭ୍ୟାକ୍ସିନେସନ୍ ଅଲମୋଷ୍ଟ ବୋଧେ କାମ ହେଇଗଲାଣି, ଆଉ ଯାଉଛୁ, ସେଇଟା ଆମର ଧାରା। ଆଉ ମୁଁ ବି ଭିତରେ ଭିତରେ ସେଇ ଚିନ୍ତାଧାରା ନେଇକି ହିଁ ଆସିଛି, ଜଏନ୍ କରିଛି କେମିତି ଲୋକମାନଙ୍କର ସବୁ ଅନଏଜୁକେଟେଡ଼ ଲୋକମାନଙ୍କର କେମିତି ସବୁ ହେଲ୍ଥ ସର୍ଭିସେସ୍ ପାଇବେ, ପୁରା ଗାଁ ଟୁ ଗାଁ, ଘର ଟୁ ଘର, ସେଇଟା ଆମର ବଡ଼ ଚିନ୍ତାଧାରା ରହିବା ଦରକାର। ଆଉ ଆମେ ଅଛୁ ଆଉ।
ତ ନାହିଁ। ଆଉ ଗୋଟେ ସେଇ
ହଉ, ଆଜି ଏତିକି ଏଇ ବ୍ଲଗ୍ରେ, ଆଉ ଆମେ ଫେରି ଯାଉଛୁ।
ଆରେ ବୁଝୁନି।